ଯଦି କଳାକାର ଯଦି ବନ୍ଦ ହେଇଯିବେ ବା ଯାତ୍ରା କରିବେନି, ତାହେଲେ ମାଲିକମାନେ କ'ଣ କରିବେ? ମାଲିକମାନେ କଳାକାର ପାଇଁ ମାଲିକ, ମାଲିକଙ୍କ ପାଇଁ କଳାକାର।
ଆଜ୍ଞା, ମାଲିକ ପାଇଁ କଳାକାର, କଳାକାର ପାଇଁ କ'ଣ ମାଲିକ? ଓ ମାଲିକ ଯାତ୍ରା ପାର୍ଟି କଲେ ସେ କଳାକାର, ଆଉ ମାଲିକ ଯାତ୍ରା ପାର୍ଟି ନ କଲେ ସେ କିଏ କଳାକାର? ଯିଏ କଳାକାର ମାନେ ଯିଏ ମାଲିକକୁ ସମ୍ମାନ ଦେଇ ଶିଖିନି ସେ କଳାକାର ଆଜ୍ଞା।
ସେମାନେ ତ ବିଭିନ୍ନ ସମୟରେ କହୁଛନ୍ତି ଯେ ଆମେ ଯଦି ଏକଜୁଟ ହେଇଯିବୁ, ତାହେଲେ ମାଲିକମାନେ ଆଉ ଯାତ୍ରା କରିପାରିବେ।
ମୁଁ ଆଜ୍ଞା କହୁଛି, ସେ ଯେଉଁ ସଂଘ କରିଛନ୍ତି କି ସଂଘ? ଯେତେବେଳେ ସଂଘ କଲେ ଆଜ୍ଞା, ଏଇ ପବିତ୍ର ପାତ୍ର ତାଙ୍କୁ ଭୁବନେଶ୍ୱର ନନ୍ଦନକାନନ ଲକ୍ଷେ ଟଙ୍କା ଦେଇଥିଲେ। ଆଉ ସେ କହିଥିଲେ ଯେ ତୁମେ ସବୁ ବର୍ଗର ଲୋକଙ୍କୁ ନେଇକି ତୁମେ କଳାକାର ସଂଘ ଗଠନ କର। ତୁମେ କ'ଣ କଲ? ହାତ ଗଣତି କେଇ ଜଣ, 15-20 ଜଣ କଳାକାର ହେଇକି ତୁମେ ଗୋଟେ ସଂଘ କଲ, ଯେଉଁଥିପାଇଁ କି ପବିତ୍ର ପାତ୍ର ଓହରି ଆସିଲେ। ଆଉ ବାପି ପଣ୍ଡା କହୁଛନ୍ତି ଯେ ସିଏ ନ ଆସିଲେ କ'ଣ ଯାତ୍ରା ଜଗତ ଚାଲିବନି? ଯାତ୍ରା ଜଗତ ଆଜ୍ଞା କାହା ବୋପା ପୌତ୍ରିକ ସମ୍ପତ୍ତି ନୁହଁ, ଇଏ ଓଡ଼ିଶା କଳାର ସଂସ୍କୃତି। ଇଏ କେତେ ବାପି ପଣ୍ଡା ଯିବେ, କେତେ ବାପି ପଣ୍ଡା ଆସିବେ, ତାଙ୍କୁ ନେଇକି କ'ଣ ସଂସ୍ଥା ଆଜ୍ଞା?
ବାପି ପଣ୍ଡା ବ୍ୟାନ୍ କରାଯିବ କି?
ବାପି ପଣ୍ଡାକୁ ନିଶ୍ଚିତ। ସିଏ ଯେଉଁଭଳି ଜଣେ ପ୍ରଯୋଜକଙ୍କୁ ଅସମ୍ମାନ କରିଛନ୍ତି, ଯଦି ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ଆଜି ମୁଁ କହୁଛି ଆପଣମାନଙ୍କୁ, ଆସନ୍ତାକାଲି ସେ ରଙ୍ଗ ପାଉଡ଼ର ମାରିବା ତାଙ୍କ ପାଇଁ ସ୍ୱପ୍ନ ହେଇଯିବ।
ଯୋଉ ନରି ପଣ୍ଡାଙ୍କ ଉପରେ ଯୋଉ ହେଇଛି, ଯାହା କୁହାଯାଉଛି ଯେ ତାଙ୍କ ଉପରେ ଯୋଉ ଯୋଉ ଲଗାମ ଲଗାଯାଇଛି, ଉଠା ହବ କି ତାଙ୍କ ଉପରେ ବ୍ୟାନ୍?
ଅତ୍ୟାଚାର ହେଇଛି।
ନରି ପଣ୍ଡାଙ୍କ କଥା ବିଚାର ବିମର୍ଶରେ ଅଛି, 2 ଦିନ ଭିତରେ ହିଁ ସେ ସମାଧାନ ହେଇଯାଇଥାନ୍ତା। ଅଲରେଡ଼ି ମୁଁ ନିଜେ କହୁଛି, ମୋ ବ୍ୟକ୍ତିଗତ କଥା ମୁଁ କହୁଛି, ମୁଁ ମାଲିକମାନଙ୍କ ସହିତ ମୁଁ ଆଲୋଚନା କରିଥିଲି। ରବିବାର ଦିନ ତାର ମାନେ ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା, କିନ୍ତୁ କାଲି ଗଲା କାଲି ଇଏ ଯେଉଁ ନିଆଁର ଘିଅ ଢାଳିଦେଲେ ବାପି ପଣ୍ଡା।
ସାର୍, ଆପଣ ଭାବୁଛନ୍ତି କି ଯେଉଁପରି ଭାବରେ ବିବାଦ ଦେଖାଯାଉଛି, ସବୁର ମୂଳ ରହୁଛି ଆର୍ଥିକ ଯୋଉ ନେଣଦେଣକୁ ନେଇ, ୟାର ଉପରେ କିଛି କଟକଣା ରହିବ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଆଜ୍ଞା।
କ'ଣ କ'ଣ କଟକଣା ଆପଣ ଭାବୁଛନ୍ତି ରହିବ ବୋଲି?
ଆଗାମୀ ବର୍ଷ, ଆଗାମୀ ବର୍ଷ ମାଲିକମାନେ 2027 ଯେଉଁ
କୋଉ ଆର୍ଥିକ ବର୍ଷ?
26-27।
ଆଜ୍ଞା, ଯେଉଁ ଇଏରେ କି ମାଲିକ ସଂଘ ଏକ ହେଇଛନ୍ତି, ସେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି।
କ'ଣ?
ସେଟା ମୁଁ ଏବେ କହିବା ଠିକ୍ ହେବ ନାହିଁ।
କ'ଣ ଆଲୋଚନା ହେଉଥିବ? ଆମେ ଆଲୋଚନା ବିଷୟ କ'ଣ?
ଆଲୋଚନାର ବିଷୟବସ୍ତୁ ଏଇଆ, ଆଜିକାଲି ଯାତ୍ରାର ଯେଉଁ ସମସ୍ୟା, କମିଟି ଏତେ ପଇସା ଦେଇପାରୁନି। ଜଣେ ସାଧାରଣ ଲୋକ 300-400 ଟଙ୍କା ଦେଇକି ଟିକେଟ୍ ଯାତ୍ରା ଦେଖିବା ତା ପାଇଁ କଷ୍ଟ ହେଉଛି। ଏଇସବୁ ଉପରେ ରୋକ ଲଗାଯିବ।
ତ ଯୋଉ ଆମେ।